ଚଞ୍ଚଳ ହୋଇପଡ଼ିଛି ରାଜଧାନୀର ବୋଲବମ୍ ବଜାର। ଆସନ୍ତାକାଲି ଦ୍ୱିତୀୟ ଶ୍ରାବଣ ସୋମବାର ପଡ଼ୁଥିବାରୁ ପୁରୁଷ ଓ ମହିଳା ବୋଲବମ୍ ଭକ୍ତଙ୍କର ଭିଡ଼ ଲାଗି ରହିଛି। ସମସ୍ତେ ସେମାନଙ୍କର ବୋଲବମ୍ ସାମଗ୍ରୀ କିଣିବାରେ ବ୍ୟସ୍ତ ରହିଛନ୍ତି।
ମାର୍କେଟ ଆଇଛୁ, ଆମେ ବୋଲବମ୍ ଯିବୁ, ମାସିକ ଅଛି, ବୋଲବମ୍ ଯାଇକି ମାସିକ ପୂରଣ କରିବୁ।
ଚନ୍ଦନପୁରରୁ ପାଣି ଉଠାଇ ପୁରୀରେ ଢାଳିବୁ। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ବାବାଙ୍କ କତିରେ ପାଣି ଢାଳି ନିଜର ମନସ୍କାମନା ପୂରଣ କରିବୁ।
ବୋଲବମ୍ ପାଇଁ ସବୁ ପ୍ରକାର ଆଇଟମ୍ ଏଠି ଉପଲବ୍ଧ। ଲୋକ ଯାହା ଚାହୁଁଛନ୍ତି ସେୟା ମିଳୁଛି। ଆଉ ଏଇଟା ଯେହେତୁ ସେକେଣ୍ଡ ପାଳି, ଫାଷ୍ଟ ପାଳି ଗ୍ରହଣ ପଡ଼ିଥିଲା, ଏଇଟା ତାପର ପାଳିଟା ଟିକେ ଗହଳି କମ୍ ଅଛି। ତଥାପି ଲୋକଙ୍କ କ୍ରେଜ୍ ଅଛି ବୋଲବମ୍ ଉପରେ, ଠାକୁରଙ୍କ ଉପରେ। ଆମର ଜିନିଷ ଆରମ୍ଭ ହେଉଛି 5 ଟଙ୍କାରୁ 40 ପର୍ଯ୍ୟନ୍ତ।
ଏଠି ଆମର ସବୁ ପୂଜା ସାମଗ୍ରୀ ଧରିକି, ବାହାଙ୍ଗି ଧରିକି, ଶିକା ଆଉ କଳସୀ, ଶଙ୍ଖ ସବୁ ଜିନିଷ ଏଠାରେ ମିଳେ। ଏଠୁ ନେଇକି ଶିବଙ୍କ ପାଖରେ ମସ୍ତକରେ ପାଣି ଢାଳିକିରି ମନବାଞ୍ଛା ପୂର୍ଣ୍ଣ କରନ୍ତି।
ଆସନ୍ତାକାଲି ଶ୍ରାବଣର ଦ୍ୱିତୀୟ ସୋମବାର, ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରାଜଧାନୀର ବୋଲବମ୍ ବଜାର। ଗ୍ରାହକଙ୍କ ଭିଡ଼ ଜମିବାକୁ ଲାଗିଲାଣି। ପୁରୁଷ ବ୍ରତଧାରୀ ସମେତ ମହିଳା ବ୍ରତଧାରୀ ମଧ୍ୟ ଭିଡ଼ ଜମିବାରେ ଲାଗିଛି। ଭୁବନେଶ୍ୱର ୟୁନିଟ୍ 1 ମାର୍କେଟ ପରିସରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.